ଆଜି ଏଇଟା ଆକ୍ଚୁଆଲି ଡେମୋ ରନ୍ କରୁଛୁ ଆମେ, ଟ୍ରାଏଲ୍ ରନ୍ କରୁଛୁ। କମିଶନର ସାର୍ଙ୍କର ଏଇଟା ଗୋଟେ ଇନିସିଏଟିଭ୍ ଆରମ୍ଭ କରିଛୁ ଯେ ଆ ଦ୍ୱାରା ବେଶୀ ଏରିଆ ଆମର କଭରେଜ ହେଇପାରିବ। ସେକେଣ୍ଡ ଜିନିଷ ଆସେ, ଯେଉଁଠି ଆମର ପବ୍ଲିକ୍ ଗ୍ୟାଦରିଂ ବେଶୀ ହେଉଛି, ସେଇ ଜାଗା ଯେତେବେଳେ ଗ୍ୟାଦରିଂ ସରିଯିବ, ତାପରେ ଆମେ ସେଇ ଜାଗା ସାନିଟାଇଜ୍ କରିବୁ। ତ ଡ୍ରୋନ୍ ମାଧ୍ୟମରେ ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଏରିଆ ଆମେ କଭର କରିପାରିବୁ। ସେଇଥିପାଇଁ ଆଜି ଆମେ ଟ୍ରାଏଲ୍ ରନ୍ କରୁଛୁ। ନାଇଁ, ତିନିଟା ଡ୍ରୋନ୍ ନାହିଁ। ଆପଣ ଦେଖୁଥିବେ, ଯେଉଁଟା ସ୍ପ୍ରେ କରୁଛି ସେଇଟା ମେନ୍। ଆହୁରି ଅଧିକା ଅଛି, କିନ୍ତୁ ଯେହେତୁ ଟ୍ରାଏଲ୍ ରନ୍ କରୁଛୁ, ସେଥିପାଇଁ ଗୋଟେ ମେସିନ୍ ଅଣାହେଇଛି। ଆଉ ଯଦି ଆମେ ତାକୁ ଆକ୍ଚୁଆଲି କାର୍ଯ୍ୟକ୍ଷମ କରେଇବୁ, ତେବେ ଅଧିକାରୁ ଅଧିକା ମେସିନ୍ ଏନଗେଜ୍ କରାହେବ।
ସାର୍, କେଉଁ କେଉଁ ଅଞ୍ଚଳରେ ଏଇଟା ଡ୍ରୋନ୍ ବୁଲିବା ପାଇଁ ଆଗରୁ ରଖାହେଇଛି?
ନାଇଁ, ସେ ଯେଉଁ ଏଜେନ୍ସି ଦେଉଛି ତା ପାଖେ ସଫିସିଏଣ୍ଟ ମେସିନ୍ ଅଛି, ମେସିନ୍ର କିଛି ଅଭାବ ନାହିଁ। ଆହୁରି ବହୁତ ଏଜେନ୍ସି ଅଛି, ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି ଡ୍ରୋନ୍ରେ ସ୍ପ୍ରେ କରିବା ପାଇଁ। ତ ଆମେ ବେସିକାଲି ଆମର କମିଶନରଙ୍କ ଇନଷ୍ଟ୍ରକ୍ସନ୍, ଯେତିକି ମାର୍କେଟ ଏରିଆ ପ୍ଲେସ୍ ଅଛି, କାରଣ ସେଇଠି ବେଶୀ ପବ୍ଲିକ୍ ଗ୍ୟାଦରିଂ ହେଉଛନ୍ତି, ତ ସେଇ ଜାଗାରେ ପ୍ରିଫରେବଲି ଆମେ ସେଇ ଜାଗା କରିବୁ। ତ ବର୍ତ୍ତମାନ ସୁଦ୍ଧା ଏତିକି ଇନଷ୍ଟ୍ରକ୍ସନ୍ ଅଛି।
ଫାୟାର ଡିପାର୍ଟମେଣ୍ଟ ତରଫରୁ ଯୋଉ ଚାଲିଛି, ସେଇଟା ବି ଚାଲିବ?
ହଁ, ସେଇଟା ବି କଣ୍ଟିନ୍ୟୁ କରିବ। ଫାୟାର ଡିପାର୍ଟମେଣ୍ଟ ଯେଉଁ ଦ୍ୱାରା ଯେଉଁ ସାନିଟାଇଜ୍ କରାଯାଉଛି, ସେଇଟା ମଧ୍ୟ କଣ୍ଟିନ୍ୟୁ କରିବ। ପ୍ଲସ୍ ଆମେ ମଧ୍ୟ ଆହୁରି ଏଜେନ୍ସି ଏନଗେଜ୍ କରିଛୁ, ଯେଉଁଟା ଆମର ଇନଫେକ୍ଟେଡ଼ ଏରିଆ ଅଛି, ସେଗୁଡ଼ାକୁ ମଧ୍ୟ କରାଯାଉଛି। ପ୍ଲସ୍ ଡିଫରେଣ୍ଟ ଅଫିସ୍ ଯାକ ଅଛି, ସେଗୁଡ଼ା ମଧ୍ୟ କରାଯାଉଛି। ଯେଉଁଠି ଲୋକ ଷ୍ଟାଫ୍ ଏନଗେଜ୍ ହେଇକି ଦିନ ରାତି କାମ କରୁଛନ୍ତି, ସେଇଠି ମଧ୍ୟ ଏନଗେଜ୍ କରାଯାଇଛି। ତ ଏଇ ହିସାବରେ ଏଣ୍ଟାୟାର ସିଟିକୁ କଭର କରାଯାଉଛି।